ରାହୁଲ ଗାନ୍ଧୀଙ୍କୁ ଘରୁ ତଡ଼ିଦେବା ବିଜେପିକୁ ପଡ଼ିଲା ମହଙ୍ଗା। ରାହୁଲଙ୍କୁ ଘରୁ ତଡ଼ିଥିଲା ବିଜେପି, ବିଜେପିକୁ ରାଜ୍ୟରୁ ତଡ଼ିଦେଲେ ରାହୁଲ ଗାନ୍ଧୀ। ମୋଦିଙ୍କ ଜ୍ଞାନକୁ ବଳିଗଲା ରାହୁଲ ଗାନ୍ଧୀଙ୍କ ଚାଲାଖି। ଘରୁ ତଡ଼ା ଖାଇବା ପରେ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ପଣ କରିଛନ୍ତି ରାହୁଲ। ହଁ ଦର୍ଶକ ବନ୍ଧୁ, କର୍ଣ୍ଣାଟକ ରାଜ୍ୟରେ ମୂଳପୋଛ ହୋଇଯାଇଛି ଭାରତୀୟ ଜନତା ପାର୍ଟି। କଂଗ୍ରେସକୁ ମୂଳପୋଛ କରିବାର ସ୍ୱପ୍ନ ଦେଖି ଆଉ କଂଗ୍ରେସ ପାଇଁ ଗାତ ଖୋଳି ନିଜେ ସେହି ଗାତରେ ପଡ଼ିଛି ଭାରତୀୟ ଜନତା ପାର୍ଟି। କେବଳ ଯେ କର୍ଣ୍ଣାଟକ ରାଜ୍ୟରେ ବିଜେପି ପରାଜୟ ବରଣ କରିଛି ସେ କଥା ନୁହେଁ, ବରଂ ସମ୍ପୂର୍ଣ୍ଣ ଦକ୍ଷିଣ ଭାରତରୁ ଏକା ବେଳକେ ପୋଛି ହୋଇଯାଇଛି ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ଏବେ ସାରା ଦେଶରେ ଆଲୋଚନା ଆରମ୍ଭ ହୋଇଛି। ରାହୁଲ ଗାନ୍ଧୀଙ୍କୁ ତାଙ୍କ ଘରୁ ତଡ଼ିଦେବା ବିଜେପି ପାଇଁ ମହଙ୍ଗା ପଡ଼ିଛି। ରାହୁଲ ଗାନ୍ଧୀଙ୍କୁ ସିନା ତାଙ୍କ ଘରୁ ତଡ଼ି ଦେଇଥିଲା ବିଜେପି, କିନ୍ତୁ ସେଇ ବିଜେପିକୁ ରାଜ୍ୟରୁ ବାହାର କରିଦେଇଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସର ଜଣେ ନେତା ରାହୁଲ ଗାନ୍ଧୀଙ୍କୁ ବାହାର କରି ଏବେ ନିଜେ ବେସାହାରା ହୋଇଯାଇଛି ସାରା ବିଜେପି ଦଳ, ଆଉ ବେସାହାରା ହୋଇଯାଇଛନ୍ତି ବିଜେପିର ଅନେକ ନେତାଗଣ। ନରେନ୍ଦ୍ର ମୋଦିଙ୍କ ଜ୍ଞାନକୁ ବଳିଯାଇଛି ରାହୁଲ ଗାନ୍ଧୀଙ୍କ ଚାଲାଖି। ନରେନ୍ଦ୍ର ମୋଦିଙ୍କ କୂଟନୀତିକୁ ବଳେଇ ଯାଇଛି ରାହୁଲ ଗାନ୍ଧୀଙ୍କ ରଣନୀତି। ଲୋକମାନେ କଂଗ୍ରେସକୁ ଭରସା କରିଛନ୍ତି ଆଉ ବିଶ୍ୱାସକୁ ନେଇଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି ସାଧାରଣ ଜନତା। କୋର୍ଟ ଆଉ ଆଇନ କାନୁନ ସିନା ରାହୁଲ ଗାନ୍ଧୀଙ୍କୁ ରହିବା ପାଇଁ ଦେଇଥିବା ଘରକୁ ନେଇଗଲେ, କିନ୍ତୁ ଜନତା ଜନାର୍ଦ୍ଦନମାନଙ୍କ କୋର୍ଟ କିଛି ଅଲଗା ରାୟ ଦେଇଛି। ଖାଲି ଗୋଟେ ଘର ନୁହଁ, ବରଂ ସମ୍ପୂର୍ଣ୍ଣ ଗୋଟେ ରାଜ୍ୟ ରାହୁଲ ଗାନ୍ଧୀଙ୍କ ହାତରେ ଟେକି ଦେଇଛନ୍ତି କର୍ଣ୍ଣାଟକ ରାଜ୍ୟର ଜନସାଧାରଣ, ଯାହାକୁ ନେଇ ନରେନ୍ଦ୍ର ମୋଦୀ ଓ ସାରା ଭାରତୀୟ ଜନତା ପାର୍ଟି ଏବେ ଚିନ୍ତାରେ ପଡ଼ିଛନ୍ତି। ଆଗକୁ ସାରା ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ଗୋଟେ ପରେ ଗୋଟେ ରାଜ୍ୟ ଏବେ ବିଜେପି ହାତରୁ ଖସି ଚାଲିଛି। ସତେ ଯେମିତି ନିଜ ଘରୁ ବାହାରିବା ପରେ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ପଣ କରିସାରିଛନ୍ତି ରାହୁଲ ଗାନ୍ଧୀ। ତେଣୁ ଏବେଠାରୁ କର୍ଣ୍ଣାଟକ ବିଜୟରେ ଉତ୍ସାହିତ ହୋଇ ଆଗାମୀ ନିର୍ବାଚନ ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛି ଜାତୀୟ କଂଗ୍ରେସ। ତେଣୁ ରାହୁଲ ଗାନ୍ଧୀଙ୍କ ଘର ଛଡ଼ାଇ ନେବା ବିଜେପି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଆଉ ତାରି ଭିତରେ ଆଗାମୀ ସାଧାରଣ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।